ମହାପ୍ରଭୁ ବାହାରକୁ ଆସିବେ, ଶ୍ରଦ୍ଧାଳୁ ବା ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ସମସ୍ତେ କୃତ୍ୟ କୃତ୍ୟ, କିଏ କେଉଁ ରୂପରେ କିଏ କେଉଁ ଢଙ୍ଗରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ। ସେମିତି ଏକ ଅନନ୍ୟ ସେବା ମାହାରୀ ପରମ୍ପରା ଯଦିଓ ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଏବେ ବି ତାଙ୍କ ସେବାରେ ଲୋକମାନେ ଆସନ୍ତି। ପ୍ରତ୍ୟେକ ବର୍ଷ ରଥଯାତ୍ରା ହେଉ ଅଥବା ବାହୁଡ଼ା ଯାତ୍ରା ହେଉ, ସେମାନେ ଜଗନ୍ନାଥ ବା ବଡ଼ଦାଣ୍ଡରେ ସେମାନେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ବିଭିନ୍ନ ଦୃଶ୍ୟ ଦେଖେଇଥାନ୍ତି, ବିଭିନ୍ନ ଭଙ୍ଗୀ ଦେଖେଇଥାନ୍ତି। ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଥାନ୍ତି ବିଭିନ୍ନ ରୂପରେ, ଯେମିତି କିଏ ଭଗବାନ ଶଙ୍କରଙ୍କର ରୂପ ନେଇଥାନ୍ତି, କିଏ ଶ୍ରୀକୃଷ୍ଣଙ୍କର ରୂପ ନେଇଥାନ୍ତି, କିଏ ଓଡ଼ିଶୀ ନୃତ୍ୟାଙ୍ଗନା ସାଜିଥାନ୍ତି। ଏମିତି ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ଶ୍ରଦ୍ଧାଳୁମାନଙ୍କୁ ପାଖରେ ନାଚିଥାନ୍ତି ଏବଂ ତା ସହିତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସମ୍ମୁଖରେ, ରଥ ସମ୍ମୁଖରେ ଯେତେବେଳେ ନାଚିଥାନ୍ତି, ନିଶ୍ଚିତ ରୂପେ ସେମାନେ ମଧ୍ୟ ବେଶ କୃତ୍ୟ ଲାଭ କରନ୍ତି, ବେଶ ଆନନ୍ଦିତ ଲାଭ କରନ୍ତି। ଏବଂ ଇଏ କୌଣସି ପ୍ରତିଯୋଗିତା ହୁଏ ନାହିଁ, କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ନିଜକୁ ଉତ୍ସର୍ଗୀକୃତ ଭାବରେ ନୃତ୍ୟ ପରିବେଷଣ କରିବାକୁ ପଡ଼ିଥାଏ ବା ନୃତ୍ୟ ପ୍ରଦର୍ଶନ କରିବାକୁ ପଡ଼ିଥାଏ, ନୃତ୍ୟ ଦେଖିବାକୁ ପଡ଼ିଥାଏ। ନିଶ୍ଚିତ ରୂପେ ଇଏ ଏକ ଅନନ୍ୟ, ଏ କଳା ଅନନ୍ୟ ଏବଂ ୟାକୁ ନିଶ୍ଚିତ ରୂପେ ଏଥିପାଇଁ ଅନେକ ସାହସ ମଧ୍ୟ ଦରକାର, କାହିଁକିନା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ, ତା ସହିତ ମହାପ୍ରଭୁଙ୍କ ସାମ୍ନାରେ ନିଜର ନୃତ୍ୟ ପରିଦର୍ଶନ କରିବା କିଛି ଛୋଟ କଥା ନୁହେଁ, କାହିଁକିନା ଇଏ ସେବା ଏକ ଅନନ୍ୟ ସେବା। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଆମ ସହିତ କିଛି ନୃତ୍ୟାଙ୍ଗନା। କେତେ ବର୍ଷ ହେଲାଣି ଆପଣ ଏ ସେବାରେ ନିୟୋଜିତ ଅଛନ୍ତି ବା ମହାପ୍ରଭୁଙ୍କ ନିକଟରେ ଆସନ୍ତି, ବଡ଼ଦାଣ୍ଡରେ ଆପଣ ଏଭଳି ନୃତ୍ୟ ପ୍ରଦର୍ଶନ କରିବେ?
ମୁଁ ତ ଛୁଆରୁ, ବହୁତ ଛୁଆରୁ ନୃତ୍ୟ ଶିଖୁଥିଲି, କିନ୍ତୁ କିଛି ମ୍ୟାରେଜ ପରେ ଘରର ଗୃହର ଜଞ୍ଜାଳ ଭିତରେ ରହିକି ଦୀର୍ଘ 23 ବର୍ଷ ପରେ ମୁଁ ଏଇ ପ୍ରଭୁଙ୍କର ବଡ଼ଦାଣ୍ଡରେ ଆଜି ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ପୁଣି ତାଙ୍କରି ପାଖରେ ଭାବପ୍ରବଣ ଦୁଃଖ, ପ୍ରଭୁ ପୁଣି ମୋ ଦୁଃଖର ଅନ୍ତ କରି ପୁଣି ତାଙ୍କ ନିଜ ପାଖକୁ ମୋର ଏଇ ଦୀର୍ଘ 23 ବର୍ଷ ପରେ ନେଇ ଆସିଛନ୍ତି। ମୋର ସ୍ୱାମୀ ଡକ୍ଟର ବିନୋଦ ଦାସ ଏବଂ ଦୁଇ ପୁଅ ଭାଗବତ ପ୍ରସାଦ ଦାସ, ଦେବୀ ପ୍ରସାଦ ଦାସ, ତାଙ୍କରି ପ୍ରେରଣା ମୋର ଅବାଧ ଅତି ଆଗ୍ରହ ଏବଂ ନୃତ୍ୟ କରିବାର ମୋର ଯୋଉ ମନରେ, ସେଇଟା ପ୍ରଭୁ ପୁଣି ନିଜ ପାଖକୁ ଟାଣି ଆଣିଛନ୍ତି। ଏବଂ ପ୍ରତ୍ୟେକ 23 ବର୍ଷ।
23 ବର୍ଷ ଧରି ଆପଣ ବନ୍ଦ ଥିଲା, ତା ପୂର୍ବରୁ ଆପଣ କିନ୍ତୁ?
ଆଜ୍ଞା, ମୁଁ ବହୁତ କ୍ଲାସ୍ 3ରେ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ମ୍ୟାରେଜ ପରେ ଦୀର୍ଘ 23 ବର୍ଷ ପରେ ବନ୍ଦ। କିନ୍ତୁ ମୋର ପ୍ରତ୍ୟେକ ନୃତ୍ୟକୁ ମୁଁ ମନେ ରଖିଛି, କିନ୍ତୁ ଘରେ ପ୍ରସ୍ତୁତି ହୋଇପାରେନି, କିନ୍ତୁ ମୋର ମନେ ରହିଯାଇଛି ସବୁ ଅଭିନୟ, ନୃତ୍ୟ, ଯେତେକ ଦୃଷ୍ଟିଭେଦ, ଗ୍ରୀବାଭେଦ, ଯାହା ବି ତାର ଥିଓରି ପ୍ରାକ୍ଟିକାଲ ଯାହା ବି ଅଛି, ମୋତେ ବହୁତ କିଛି ମନେ ରହିଆସିଛି, ଯାହାକୁ ଆଧାର କରି ମୁଁ ଆଜି ଏଇ ସ୍ଥାନରେ ନିଜକୁ ଧନ୍ୟ ମନେ କରୁଛି ଏବଂ ସେଇଗୁଡ଼ାକ ପ୍ରଭୁଙ୍କ ପାଖରେ ଦେଖେଇ ପାରୁଛି ଏବଂ ପ୍ରଭୁଙ୍କୁ ସବୁ ପ୍ରତ୍ୟେକ ନୃତ୍ୟକୁ ଦେଖେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଲକୁଲ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ନୃତ୍ୟାଙ୍ଗନା ମାନେ ରହିଛନ୍ତି ଉପସ୍ଥିତ। ଆମେ ଆଉ ଟିକେ ଆପଣଙ୍କୁ, ଆପଣ ଏଇଟା ପ୍ରଥମ ବର୍ଷ ନା ପୂର୍ବରୁ କେବେ?
ନା, ମୁଁ କରିଥିଲି। ଜୟ ଜଗନ୍ନାଥ କହିବାକୁ ଚାହିଁବି। ମୋ ନାଁ ଅମୃତା। ମହାପ୍ରଭୁଙ୍କୁ ଆମେ ଅପେକ୍ଷା କରିଛୁ, ମହାପ୍ରଭୁ କେତେବେଳେ ଆସିବେ, ଘୋଷଯାତ୍ରା ଆମର ଷ୍ଟାର୍ଟ ହବ, ଆମେ ତାଙ୍କ ସାଙ୍ଗେ ସାଙ୍ଗେ ନୃତ୍ୟ ଦେଖେଇ ଦେଖେଇ ଚାଲିବୁ। ମାନେ ଏବେ ଯେତେବେଳେ ଶବ୍ଦ ଶୁଭିଲା କିଛି, ମାନେ ରୋମ ପୁଲକିତ ହେଇଗଲା କି ମହାପ୍ରଭୁ ଆସିବେ, ବିଜେ କାହାଳି ବାଜିଲାଣି, ମହାପ୍ରଭୁ ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ଆପଣଙ୍କ ପାଖରେ ନୃତ୍ୟ ସେବା ପରିବେଷଣ କରିପାରୁ। ବହୁତ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ, ପ୍ରଭୁଙ୍କର ଚକାନୟନକୁ ଦେଖିବୁ, ତାଙ୍କ ଚକାନୟନରେ ନିଜକୁ ହଜେଇ ଦବୁ।
ସଂକୋଚ ବୋଧ ହୁଏ ନା ସେମିତି କିଛି ଆସେନି ଯେତେବେଳେ ମହାପ୍ରଭୁଙ୍କ ଦାଣ୍ଡରେ ଆପଣମାନେ ଥାନ୍ତି ବା ନୃତ୍ୟ ପରିବେଷଣ?
ମହାପ୍ରଭୁ ହେଉଛନ୍ତି ଆମର ବଡ଼ ଠାକୁର, ତାଙ୍କ ପାଖରେ ସମସ୍ତେ ସମର୍ପିତ। ଜଗନ୍ନାଥ ହେଉଛନ୍ତି ଏକା ପୁରୁଷ ଯିଏକି ଆମ ସାରା ବିଶ୍ୱରେ, ଆଉ ସମସ୍ତେ ନାରୀ ଭାବରେ ରହିଥାନ୍ତି। ଆମ ସେବାୟତ ହୁଅନ୍ତୁ କି ଆମ ନୃତ୍ୟଶିଳ୍ପୀ ହୁଅନ୍ତୁ, ତ ତାଙ୍କ ସେବାରେ ହିଁ ଆମେ ସମର୍ପିତ। ତାପରେ ଜଗନ୍ନାଥଙ୍କର ଏକ ହେଉଛନ୍ତି ଆମର ଅଲୌକିକ ଠାକୁର, ଯାହାକି ମୁଁ ମୋ କଥା କହିବି, କାରଣ କାଲି ମୋ ପାଖରେ ଟଙ୍କାଟେ ନଥିଲା ଆସିବା ପାଇଁ। ସେଇଠୁ ମହାପ୍ରଭୁଙ୍କୁ ମୁଁ କାଲି ଗୁହାରି କରିଥିଲି, ପ୍ରଭୁ ଯେ କେମିତି ଯିବି ଆପଣଙ୍କ ନୃତ୍ୟ ପରିବେଷଣ କରିବାକୁ। ରାତି ରାତି କେମିତି ଆସି ସେଇଟା ମୁଁ ବି ଜାଣିନି, ବଟ୍ ବହୁତ ଖୁସି ଲାଗୁଛି ଏଠିକି ଆସିକି ନୃତ୍ୟ ପରିବେଷଣ କରିବାରୁ। ମୁଁ ଭୁବନେଶ୍ୱରରେ ଆସିଛି।
ସେ ପୁରୁଷ ଶ୍ରେଷ୍ଠ, ସେ ଜାତି ଶ୍ରେଷ୍ଠ ଏବଂ ତାଙ୍କ ସମ୍ମୁଖରେ ସବୁକିଛି ଏକାକାର ହେଇଯାନ୍ତି ଏବଂ ତା ଭିତରେ ଯେତେବେଳେ କୌଣସି କିଛି ଜିନିଷ ବା ନୃତ୍ୟ ପରିବେଷଣ କରିବାକୁ ପଡ଼ିଥାଏ, ସେଥିପାଇଁ କୌଣସି ସଂକୋଚ ସେମାନେ ମଧ୍ୟ ଦେଖାନ୍ତି ନାହିଁ, କାହିଁକିନା ଇଏ ତ ଭାବର କଥା, ଇଏ ଭକ୍ତିର କଥା, ଇଏ ଭଲ ପାଇବାର କଥା, ଇଏ ମହାପ୍ରଭୁଙ୍କ ପ୍ରତି ନିଜର ଆସ୍ଥାର କଥା। ନିଶ୍ଚିତ ସେଥିପାଇଁ ସେମାନେ ତ ଆଜି ଛୁଟି ଆସୁଛନ୍ତି ବଡ଼ଦାଣ୍ଡକୁ। କିଏ କେଉଁଠୁ ଆସୁଛି, କିଏ କେଉଁ ରୂପରେ ଆସୁଛି, କିଏ ବର୍ଷ ବର୍ଷ ଧରି କୌଣସି ନୃତ୍ୟ ଛାଡ଼ି ଦେଇଥିବା ପରେ ମଧ୍ୟ ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ଛୁଟି ଆସୁଛନ୍ତି। ନିଜର କିଭଳି ଯୋଉ କଳା ଟିକେ ମନରେ ରହିଯାଇଛି ବା ଯୋଉ ଟିକେ ମନରେ ଗୋଟେ ଇଚ୍ଛା ରହିଯାଇଥିଲା, ତାକୁ ମାରି ଦେଇଥିଲେ ସେମାନେ ଦୀର୍ଘ ଦିନ ଧରି, ସେମାନେ ପୁଣି ଥରେ କିଭଳି ତାକୁ ଆଉ ଥରେ ବାହାରକୁ ଆଣିପାରିବେ, ଆଉ ଥରେ ନିଜକୁ ସେଥିରେ ସାମିଲ କରିପାରିବେ, ମହାପ୍ରଭୁଙ୍କ ନିକଟକୁ ପୁଣି ଥରେ ଆସିପାରିବେ, ସେଥିପାଇଁ ମଧ୍ୟ ସେମାନେ ପୁଣି ଥରେ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଏବଂ ଯେମିତି ମୁଁ କହୁଥିଲି, କିଏ କେଉଁ ରୂପରେ ଆସିଛନ୍ତି, କିଏ କେଉଁ ଢଙ୍ଗରେ ଆସିଛନ୍ତି, ଇଏ ସବୁବେଳେ ଅନନ୍ୟ। ଯେତେ ଆପଣ ଦେଖୁଥିବେ ସେତେ ଆପଣଙ୍କୁ ନୂଆ ଲାଗୁଥିବ, କାହିଁକିନା ଇଏ ସେଇଭଳି ଏକ କଥା। ଏବଂ ନିଶ୍ଚିତ ରୂପେ ଆମେ ମଧ୍ୟ ବାରମ୍ବାର ଦେଖାଇବାକୁ ଚେଷ୍ଟା କରୁଛୁ ଯେ ଏ ଦୃଶ୍ୟ ବଡ଼ଦାଣ୍ଡର, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଆସିବାର ସମୟ ହୋଇଗଲାଣି ପାଖାପାଖି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଯଦିଓ, କିନ୍ତୁ ତା ପୂର୍ବରୁ ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ, ଯେଉଁ ନୃତ୍ୟାଙ୍ଗନା ମାନେ, ଯେଉଁ ଶିଳ୍ପୀମାନେ, ସେମାନଙ୍କୁ ନିଜର ସ୍ଥାନ ମଧ୍ୟ ଗ୍ରହଣ କରିବାକୁ ପଡୁଛି, କାହିଁକିନା ବୀର ବଜରଙ୍ଗବାଲି ଆମ ସମ୍ମୁଖରେ ଅଛନ୍ତି। ଆମେ
ଜୟ ଶ୍ରୀରାମ।
ମହାପ୍ରଭୁଙ୍କର ଆଦ୍ୟ ସେବକ କୁହାଯାଏ ବଜରଙ୍ଗବାଲିଙ୍କୁ ଏବଂ ଆପଣ ତାଙ୍କ ସମ୍ମୁଖରେ ଅଛନ୍ତି। କେତେ ବର୍ଷ ହେଲାଣି ଆପଣ ଏ ସେବାରେ ଅଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ମୁଖରେ?
ମୁଁ ଏଠିକି ଲକଡାଉନ 2 ବର୍ଷ ପରେ ଖୋଲିବା ପରେ ଏଠିକି ଆସିଥିଲି। ଗଲା ବର୍ଷ ଆସିଥିଲି, ଆମେ 2 ଜଣ ଆସିଥିଲୁ। ମୋ ସାଙ୍ଗରେ ଏଇ ବର୍ଷ ଆଉ ଜଣେ ଆସିପାରିଲେନି, ମୁଁ ଏକୁଟିଆ ଜଗା ପାଖକୁ ଆସିଛି। ଜଗାର ରଥ ଆଗରେ ନାଚିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଶ୍ରୀରାମଙ୍କ ଅବତାରରେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୁଁ ବାଙ୍କି କଳାପଥର ଖଜୁରୀ ପଦାରୁ ଆସିଛି। ମୋ ନାଁ ହେଉଛି ଅସିତ ପ୍ରଧାନ। ଆଉ ଜଗନ୍ନାଥଙ୍କ ଆଗରେ କିଛି ନୃତ୍ୟ ପରିବେଷଣ କରିବି, ଆଉ କିଛିଟା ଗୀତ ବି ପ୍ରଭୁଙ୍କର ମୁଁ ବୋଲିବି। ଜୟ ଶ୍ରୀରାମ।
ବିଲକୁଲ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ, ଯେମିତି ମୁଁ କହୁଥିଲି ଯେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଢଙ୍ଗରେ କିଏ କେଉଁ ରୂପରେ ପ୍ରଭୁଙ୍କ ନିକଟକୁ ଆସିଛି ଏବଂ କ'ଣ କ'ଣ ସେବା ଯୋଗାଇ ଦେବାକୁ ଚାହୁଁଛି। କିଏ ବୀର ବଜରଙ୍ଗବାଲି କୁହନ୍ତୁ ବା କିଏ ଭଗବାନ ଶଙ୍କରଙ୍କ ରୂପରେ ମଧ୍ୟ ଆସିଛି, କିଏ ନିଜେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପ ଧାରଣ କରିଛି। ଏବଂ ଆମେ ଦେଖୁଛେ ଯେଉଁ ନୃତ୍ୟାଙ୍ଗନା ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନେ କୋଉଭଳି ଭାବରେ ନିଜକୁ ସମର୍ପିତ ମନୋଭାବରେ ମହାପ୍ରଭୁଙ୍କ ନିକଟରେ ଆସିଛନ୍ତି ଏବଂ ଓହ୍ଲାଇ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଯେଉଁମାନେ ରହିଛନ୍ତି ଏଠାରେ। आप उड़िया है? उड़िया बोल सकते हैं? अच्छा, इंग्लिश में।
Yes.
अच्छा, where are you?
Yes, my name is Brinda. I am from Colombia.
अच्छा, This is first time
Yes, I am very. It's my first time in Jagannath Puri.
have you ever seen the deities?
Yeah, yes, I am very, very, very happy to be here in this moment. It's very beautiful.
Have you ever seen before the deities or the three lords? This is first time.
Yes, it's my first time. I am very excited. Yes. Jai Jagannath.
ବିଲକୁଲ ଆପଣ ଦେଖୁଛନ୍ତି କିଛି ବିଦେଶୀ ଭକ୍ତ ମଧ୍ୟ ଆସିଛନ୍ତି, ଯେଉଁମାନେ କଲମ୍ବିଆରୁ ଆସିଥିଲେ, ସେମାନେ ମଧ୍ୟ ମହାପ୍ରଭୁଙ୍କ ଅପେକ୍ଷା କରି ରହିଛନ୍ତି କିଭଳି ଦର୍ଶନ କରିବେ ଏବଂ ପ୍ରଥମ ଥର ପାଇଁ ଆସିଛନ୍ତି ସେମାନେ ଏବଂ ଓଡ଼ିଶୀ ନୃତ୍ୟାଙ୍ଗନା ବେଶରେ ଆସିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କିଏ କେଉଁ ବେଶରେ। ମୁଁ ଯେମିତି ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲି ଯେ ବିଭିନ୍ନ ରୂପରେ ବିଭିନ୍ନ ଢଙ୍ଗରେ ସେମାନେ ଆସିଛନ୍ତି ଏବଂ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଗୋଟିଏ ଝଲକ ପାଇବା ପାଇଁ। ଆମେ କହିପାରିବା ଯେ ନୀତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସମସ୍ତେ ମଧ୍ୟ ସେ ଚାତକ ନୟନରେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.